ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କ'ଣ ଭୋଜି ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ ଏଇଟା। ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣମାନଙ୍କୁ।
କଟକରେ ଫୁଟିଲା ଗୁଳି, ଯୁବକ ମୃତ। ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ପ୍ରେସ୍ କଲୋନୀର ଘଟଣା। ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନ ନାମକ ଏକ ଯୁବକଙ୍କୁ ଫାୟାରିଂ ହୋଇଥିଲା। ତାଙ୍କ ଛାତିରେ ବାଜିଛି ଗୁଳି। ପ୍ରେସ୍ କଲୋନୀରେ ଏକ ଭୋଜି ହେଉଥିବା ବେଳେ ସୌମ୍ୟରଞ୍ଜନଙ୍କ ଛାତିକୁ ଗୁଳି ବାଜିଥିଲା। ଗୁରୁତର ହୋଇ ପଡ଼ିଥିବା ସୌମ୍ୟରଞ୍ଜନଙ୍କୁ ସାଙ୍ଗେ ସାଙ୍ଗେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଏ ଓ କାହିଁକି ଗୁଳି ମାରିଲା, ଏବେ ବି ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ସୌମ୍ୟରଞ୍ଜନ ଜଣେ ଭଲ କ୍ରିକେଟର ବୋଲି ଜଣାପଡ଼ିଛି।
ପାଇଲୁ ପ୍ରାୟ 4ଟା ସମୟରେ ଯେ 1:30, 2ଟା ବେଳକୁ ଏମିତି ଗୋଟେ ଫାୟାରିଂ କେସ୍ ହେଇଛି ବୋଲି, ସେ ସୌମ୍ୟରଞ୍ଜନ ଜେନା ବୋଲି ଇଞ୍ଜର୍ଡ ହେଇଛନ୍ତି ବୋଲି। ତ ଆମେ ତଦନ୍ତ କରୁଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି ଏବଂ ତାର ଯେଉଁ ଉଣ୍ଡ ଯେଉଁ ଅଛି, ସେ ଉଣ୍ଡରୁ ବି ଟିକେ ସସ୍ପେକ୍ଟ ଲାଗୁଛି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ, ତାପରେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯୋଉ ଜଣ ପିଲା ତାଙ୍କୁ ଏଇଠି ହସ୍ପିଟାଲକୁ ଆଣିଥିଲେ, ପ୍ରଥମେ ପ୍ରାଇଭେଟ, ତାପରେ ଏଠିକି, ତାଙ୍କୁ ପଚରା ଉଚରା କିଏ ଜଣା ପଡ଼ିଲେଣି ଆକ୍ଚୁଆଲି ଗୁଳିମାଡ଼ କିଏ କରିଛି, ନା ଗୁଳିମାଡ଼ ବେଳେ ସେ ଏକୁଟିଆ ଥିଲା ନା ଅନ୍ୟମାନେ କିଏ ଥିଲେ?
ନାଇଁ, ଆମେ ସେଇଟା ତଦନ୍ତ କରୁଛୁ ଏବଂ ସସ୍ପେକ୍ଟକୁ ବି ଇଣ୍ଟରୋଗେସନ କରୁଛୁ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନି। ଆମେ ଆପଣଙ୍କୁ ଫର୍ଦର ଜଣେଇବୁ। ଇନଭେଷ୍ଟିଗେସନ ଚାଲୁ ଅଛି।
ହଉଥିଲା ନା କଣ ହଉଥିଲା? ସେ ଏକାଠି ଗ୍ୟାଦରିଂ ଏଠି କାହିଁକି ହେଇଥିଲା?
ନାଇଁ, ସେଇ ଡିଟେଲ୍ସ ଆମେ ଜାଣିନୁ। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଜଣେଇବୁ।
ଡିସି ସେଠି କଣ କରୁଥିଲେ? ପ୍ରାଇମା ଫେସି ଇନଭେଷ୍ଟିଗେସନ କଣ ଆପଣଙ୍କର?
ପ୍ରଥମ ମାନେ ଏମିତି ଜଷ୍ଟ ଖବର ମିଳିଛି ଯେ କ'ଣ ଭୋଜି ଭୋଜି କରୁଥିଲେ ବୋଲି, ବଟ୍ କନଫର୍ମ ନୁହେଁ ଏଇଟା। ଆମେ ଇନଭେଷ୍ଟିଗେସନ କରୁଛୁ, ଆପଣମାନଙ୍କୁ ଜଣେଇବୁ।
ଆର୍ମସ ଗୋଟେ ଆସିବା ସେ ଦେଖାଯାଉଛି, ପ୍ରକୃତରେ ଆର୍ମସ?
କ'ଣ ହେଇଛି ସେଇଟା ଇନଭେଷ୍ଟିଗେସନ ଚାଲିଛି, ଆପଣଙ୍କୁ ଜଣେଇବୁ।
ସାର୍, ଏ ସବୁ ସୌମ୍ୟର ବ୍ୟାକଗ୍ରାଉଣ୍ଡ କଣ ଟିକେ କୁହନ୍ତୁ।
ନାଇଁ, ଏପର୍ଯ୍ୟନ୍ତ କିଛି ସେମିତି ଜଣା ନାହିଁ। ଫର୍ଦର ଆମେ ଜଣେଇବୁ।
ସାର୍, ସସ୍ପେକ୍ଟ
ନାଇଁ, ସେଇଟା ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, ସେଥିରେ କିଏ ୱିଟନେସ୍ କି I witness ଅଛନ୍ତି ବା ସସ୍ପେକ୍ଟ କାହାକୁ, କେତେ ଜଣଙ୍କୁ ସସ୍ପେକ୍ଟକୁ ଅଟକ ରଖିଛନ୍ତି?
ଜଣା ପଡ଼ିବ ତାପରେ। ନାଇଁ, ଆମେ ସସ୍ପେକ୍ଟକୁ ପଚରା ପଚରି କରୁଛୁ। ଜଣେ ଦୁଇ ଜଣଙ୍କୁ ଅଟକ ରଖି ଆମେ ପଚରା ପଚରି କରୁଛୁ। କ'ଣ ଫର୍ଦର ଜଣା ପଡ଼ିବ, ଜଣେଇବୁ। Thank you.
ସେଇ ଦି ଜଣ ନେଇକି ଆସିଥିଲେ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।